ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ଶନିବାର ଦିନ, ଜୁନ୍ ମାସ 20 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଭୀଷଣ ଗରମ ମଧ୍ୟରେ ଆସିଲା ଖୁସି ଖବର। ସକ୍ରିୟ ମୌସୁମୀ, ଏହି ସବୁ ରାଜ୍ୟରେ ହେବ ବର୍ଷା। ଉତ୍ତର ଭାରତରେ ଭୀଷଣ ଗରମ ମଧ୍ୟରେ ମୌସୁମୀକୁ ନେଇ ବଡ଼ ଖୁସି ଖବର ଆସିଛି। ଦ୍ରୁତ ଗତିରେ ମୌସୁମୀ ସକ୍ରିୟ ହୋଇଛି। ପାଣିପାଗ ବିଭାଗ କହିଛି ଯେ 23 ଜୁନର ଆଖପାଖରେ ମୌସୁମୀ ମହାରାଷ୍ଟ୍ର, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ର ଅନ୍ୟ ସବୁ ଭାଗରେ ପହଞ୍ଚିବାକୁ ଯାଉଛି। 21 ଜୁନ ଯାଏଁ ଉପ ହିମାଳୟୀ ପଶ୍ଚିମବଙ୍ଗ, ସିକିମରେ ସ୍ଥାନେ ସ୍ଥାନେ ପ୍ରବଳ ଓ ଆଉ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହିତ ଚଳିତ ସପ୍ତାହରେ ଉପ ହିମାଳୟୀ ପଶ୍ଚିମବଙ୍ଗ, ସିକିମ, ପୂର୍ବୋତ୍ତର ଭାରତରେ ସ୍ଥାନେ ସ୍ଥାନେ ବହୁତ ବର୍ଷା ହୋଇପାରେ। ପୂର୍ବୀୟ ଉତ୍ତରପ୍ରଦେଶରେ 24 ଜୁନ ଯାଏଁ, ବିହାରରେ 22 ଜୁନ ଯାଏଁ, ମହାରାଷ୍ଟ୍ର, ତେଲେଙ୍ଗାନାରେ 20 ଜୁନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ଉତ୍ତର ପଶ୍ଚିମ ଭାରତ କଥା ଯଦି କହିବା, ତେବେ ତାରିଖ 19ରୁ 22 ଜୁନ ମଧ୍ୟରେ ଜମ୍ମୁ କାଶ୍ମୀର, ଲଦାଖ ଏବଂ 20ରୁ 21 ଜୁନ ବେଳେ ହିମାଳୟ ପ୍ରଦେଶର ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ଅଛି। 24ରୁ 25 ଜୁନ ବେଳେ ପଶ୍ଚିମୀ ରାଜସ୍ଥାନରେ ବ୍ୟାପକ ବର୍ଷା ହେବ। 23ରୁ 25 ଜୁନ ମଧ୍ୟରେ ଜାମ୍ମୁ କାଶ୍ମୀର, ଲଦାଖ, 19 ଜୁନ ଓ 22, 25 ବେଳେ ହିମାଳୟ ପ୍ରଦେଶ, 19ରୁ 25 ଜୁନ ବେଳେ ଉତ୍ତରାଖଣ୍ଡରେ ସ୍ଥାନେ ସ୍ଥାନେ ବର୍ଷା ହେବ। 19ରୁ 22 ଜୁନ ବେଳେ ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଞ୍ଜାବ, 19ରୁ 20 ଜୁନ ଓ 25 ଜୁନ ବେଳେ ପୂର୍ବ ରାଜସ୍ଥାନରେ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିରରେ ଟଙ୍କା ନେଇ ଦର୍ଶନ କରାଇବା ପଡ଼ିଲା ମହଙ୍ଗା, 5 ଦିନରେ 11 ଗିରଫ। 11 ଗିରଫ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରାଇଦେବା ନାଁରେ ଶ୍ରଦ୍ଧାଳୁଙ୍କ ଠାରୁ ଟଙ୍କା ନେଉଥିବା ଅଭିଯୋଗରେ ପୁରୀ ପୋଲିସ 5 ଦିନ ମଧ୍ୟରେ 11 ଜଣଙ୍କୁ ଗିରଫ କରିଛି। ମନ୍ଦିର ଭିତରକୁ ପ୍ରବେଶ କରାଇଦେବା ପାଇଁ କିଛି ଲୋକ ଟଙ୍କା ମାଗୁଥିବା ନେଇ ପୋଲିସ ପାଖରେ ଏକାଧିକ ଅଭିଯୋଗ ଯୋଗଦେବା ପରେ ଏହି ଗିରଫଦାରୀ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ମନ୍ଦିର ଗେଟ୍ ନିକଟରେ ଶ୍ରଦ୍ଧାଳୁଙ୍କୁ ଶୀଘ୍ର ଦର୍ଶନ କରାଇଦେବାକୁ କହି ଟଙ୍କା ଆଦାୟ କରୁଥିବା ତଦନ୍ତରୁ ଜଣାପଡ଼ିଛି। ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସମ୍ପୂର୍ଣ୍ଣ ମାଗଣା ଏବଂ ଶ୍ରଦ୍ଧାଳୁମାନେ ଏଭଳି କୌଣସି ଠକାମିର ଶିକାର ନ ହେବାକୁ ସେ ଅନୁରୋଧ କରିଛନ୍ତି। ଏଥିସହ ଟଙ୍କା ପାଇଁ ଶ୍ରଦ୍ଧାଳୁଙ୍କୁ ଶୋଷଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଭଳି ଘଟଣାକୁ ରୋକିବା ପାଇଁ ପୋଲିସ ମନ୍ଦିର ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଅଧିକ ପୋଲିସ କର୍ମଚାରୀ ମୁତୟନ କରିଛି। ସମସ୍ତ ଶ୍ରଦ୍ଧାଳୁ ଯେପରି ସହଜ ଓ ସ୍ୱଚ୍ଛତାର ସହ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ଅଧିକାରୀମାନେ ପ୍ରବେଶ ପଥ ଗୁଡ଼ିକ ଉପରେ ନଜର ରଖିଛନ୍ତି ଏବଂ ମନ୍ଦିର ପ୍ରଶାସନ ସହ ସମନ୍ୱୟ ରକ୍ଷା କରି କାମ କରୁଛନ୍ତି। ମନ୍ଦିର ପରିସର କିମ୍ବା ଆଖପାଖରେ କୌଣସି ସନ୍ଦେହଜନକ କାର୍ଯ୍ୟକଳାପ ନଜରକୁ ଆସିଲେ ସେ ବିଷୟରେ ତୁରନ୍ତ ଜଣାଇବାକୁ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଆପଣଙ୍କ ଖାତାକୁ 15,000 ଟଙ୍କା ଆସିଲା ନା ନାହିଁ? ରୋଜଗାର ଯୋଜନାରେ ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଯଦି ଆପଣ ପ୍ରଥମ ଥର ପାଇଁ ଚାକିରି ପାଇଛନ୍ତି କିମ୍ବା ଛୋଟ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନାରେ ଅଧୀନରେ 2400 କୋଟିର ଏକ ପ୍ରୋତ୍ସାହନ ପ୍ୟାକେଜ ଜାରି କରିବେ। ଏହି ରାଶିର ସିଧାସଳଖ ଲାଭ ଡିବିଟି ଜରିଆରେ 15 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପିଏମ୍ ମୋଦି ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଏହି ଯୋଜନାରେ କିଛି ଲାଭାର୍ଥୀଙ୍କ ସହିତ କଥାବାର୍ତ୍ତା ବି ହେବ। ଉତ୍ପାଦନ କ୍ଷେତ୍ରରେ ନିଯୁକ୍ତିକୁ ପ୍ରୋତ୍ସାହନ କରିବାକୁ ଆରମ୍ଭ ହୋଇଥିବା ଏହି ଯୋଜନାର ପରିସରକୁ ବିସ୍ତାର କରାଯାଇଛି। ଏହାର ଲାଭ ଏବେ 4 ବର୍ଷ ପର୍ଯ୍ୟନ୍ତ ଦିଆଯିବ। କାହାକୁ କେତେ ଟଙ୍କା ମିଳିବ? ଏହି ଯୋଜନାରେ କର୍ମଚାରୀଙ୍କୁ ଏବଂ ତାଙ୍କୁ ରୋଜଗାର ଦେଉଥିବା କମ୍ପାନୀକୁ ଆର୍ଥିକ ଫାଇଦା ମିଳିବ। ପ୍ରଥମ ଥର ଚାକିରି ପାଇଥିବା କର୍ମଚାରୀଙ୍କୁ 15,000 ଟଙ୍କା ଯାଏଁ ଫାଇଦା ମିଳିବ। ନୂଆ କର୍ମଚାରୀଙ୍କୁ ଚାକିରି ଦେଇଥିବା ନିଯୁକ୍ତିଦାତାଙ୍କୁ ପ୍ରତ୍ୟେକ ନୂଆ କର୍ମଚାରୀଙ୍କୁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ପରବର୍ତ୍ତୀ ଖବର ରହିଛି, ହଟିଲେ ଅଯୋଗ୍ୟ, ଯୋଡ଼ି ହେବେ ଯୋଗ୍ୟ। ଖୁବ୍ ଶୀଘ୍ର ଜାରି ହୋଇପାରେ ଆଉ 3 କୋଟି ରାସନ କାର୍ଡ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ 3 କୋଟି ରାସନ କାର୍ଡ ଜାରି ହୋଇପାରେ। କେତେକ ରାଜ୍ୟ ସରକାର ପିଡିଏସ୍ ତାଲିକାରୁ 2.21 କୋଟି ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଇ ଦେବା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ରାସନ କାର୍ଡ ଜାରି କରିବା ପାଇଁ ଯୋଜନା ରହିଥିବା କହିଛନ୍ତି କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରକାଶ ଯୋଗ୍ୟ, ଖାଦ୍ୟ ମନ୍ତ୍ରାଳୟ 8.51 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲେ। ଏଥିରେ ମୃତ୍ୟୁବରଣ କରିଥିବା କିଛି ଲୋକଙ୍କ ନାଁ ରହିଥିଲା। ଆୟକର ଦାତା ଏବଂ ଚାରି ଚକିଆ ଯାନ ଥିବା କିଛି ଲୋକ ମଧ୍ୟ ତାଲିକାରେ ଥିଲେ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଲିକାକୁ ରାଜ୍ୟଗୁଡ଼ିକ ପାଖକୁ ପଠାଯାଇଥିଲା। ଏହାପରେ ରାଜ୍ୟଗୁଡ଼ିକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ହଟାଇ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ସୁନା 3650, ରୂପା ଦର 15,000 ଟଙ୍କା କମିଲା।
ଭୁବନେଶ୍ୱରରେ ଶୁକ୍ରବାର ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ଘଟିଛି। ଅପରାହ୍ନ ସୁଦ୍ଧା 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 3350 ଟଙ୍କା ହ୍ରାସ ପାଇ 1,33,700 ଟଙ୍କା ଥିଲା। 24 କ୍ୟାରେଟ ସୁନାର 10 ଗ୍ରାମ ଦର 3650 ଟଙ୍କା ହ୍ରାସ ପାଇ 1,45,860 ଟଙ୍କା ହୋଇଛି। ରୂପା କେଜି ମଧ୍ୟ 15,000 ଟଙ୍କା କମ୍ ହୋଇ 2,55,000 ଟଙ୍କା ହୋଇଛି। ଆଗାମୀ ଦିନରେ ଦରର ସ୍ଥିରତା ଫେରିବ ବୋଲି ବିଶେଷଜ୍ଞମାନେ ଆଶା କରୁଛନ୍ତି। ଚଳିତ ମାସ 16 ତାରିଖ ଠାରୁ ସୁନା ଓ ରୂପା ଦରରେ ଯେଉଁ ହ୍ରାସ ଧାରା ଆରମ୍ଭ ହୋଇଥିଲା, ତାହା ବଜାୟ ରହିଛି। ଗତ 4 ଦିନରେ 22 କ୍ୟାରେଟ ସୁନା 5200 ଟଙ୍କା, 24 କ୍ୟାରେଟ ସୁନା 5670 ଟଙ୍କା ହ୍ରାସ ପାଇଛି। ଶେଷ ଥର ପାଇଁ ଚଳିତ ମାସ 15ରେ ଏହି ଦୁଇ ଧାତବ ପଦାର୍ଥ ମୂଲ୍ୟ ବଢ଼ିଥିଲା। ଆଲୋଚ୍ୟ 4 ଦିନରେ ରୂପା 25,000 ଟଙ୍କା ଶସ୍ତା ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଶେଷ କରିବା ପାଇଁ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ହେବା ଓ ହରମୁଜ ପ୍ରଣାଳୀ ଖୋଲିବା ସମ୍ଭାବନା ଦେଇଥିବାରୁ ବଜାରରେ ସ୍ଥିରତା ଫେରିବା ଆଶା କରାଯାଉଛି। ଚଳିତ ବର୍ଷ ପ୍ରାରମ୍ଭରେ ସୁନା ଓ ରୂପା ଦରରେ ଯେଉଁଭଳି ବୃଦ୍ଧି ଓ ଅସ୍ଥିରତା ରହିଥିଲା, ସେହି ସମୟ ପ୍ରାୟ ଶେଷ ହୋଇଯାଇଛି। ଆଗାମୀ ଦିନରେ ଦରର ସ୍ଥିରତା ଫେରିବ ବୋଲି ବିଶେଷଜ୍ଞମାନେ ଆଶା କରୁଛନ୍ତି। ସୁନା ଓ ରୂପା ଦରରେ ହ୍ରାସ ଅଳଙ୍କାରର କ୍ରୟ କରିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆଶ୍ୱସ୍ତିକର କାରଣ ହୋଇଛି। ଏଭଳି ସ୍ଥିତି ଲାଗି ରହିଲେ ଅଳଙ୍କାର ବିକ୍ରେତାମାନଙ୍କ ବିକ୍ରିରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧିର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଅଶୋଧିତ ତେଲ ଶସ୍ତା, କିନ୍ତୁ ମିଳୁନି ଆଶ୍ୱସ୍ତି। କାହିଁକି କମୁନାହିଁ ପେଟ୍ରୋଲ ଡିଜେଲ ଦାମ, ଜାଣନ୍ତୁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦାମ ହ୍ରାସ ପାଇଥିଲେ ମଧ୍ୟ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରର କୌଣସି ଆଶ୍ୱସ୍ତି ନ ମିଳିବାକୁ ନେଇ କଂଗ୍ରେସ ଏବଂ ବିରୋଧୀ ନେତାମାନେ କେନ୍ଦ୍ର ସରକାରଙ୍କ ଉପରକୁ ଆକ୍ରମଣ ଜୋରଦାର କରିଛନ୍ତି। ଶୁକ୍ରବାରରେ ବ୍ରେଣ୍ଟ କ୍ରୁଡର ମୂଲ୍ୟ ବାରେଲ ପିଛା 80 ଡଲାରରୁ ତଳେ ରହିଥିଲେ ମଧ୍ୟ ଇନ୍ଧନର ଖୁଚୁରା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହାପରେ ସରକାରଙ୍କ ଟିକସ ନୀତି ଏବଂ ତେଲ କମ୍ପାନୀଗୁଡ଼ିକର ମୁନାଫାକୁ ନେଇ ପ୍ରଶ୍ନ ଉଠିବାକୁ ଲାଗିଛି। କଂଗ୍ରେସ ନେତାମାନଙ୍କ କହିବା କଥା ଯେ ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଶସ୍ତା ହେଉଛି, ସେତେବେଳେ ସାଧାରଣ ଗ୍ରାହକଙ୍କୁ ତାହାର ଲାଭ ମିଳିନାହିଁ। କେରଳ ପ୍ରଦେଶ କଂଗ୍ରେସ କମିଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା 80 ଡଲାରରୁ କମ୍ ରହିଛି, କିନ୍ତୁ ତେଲ କମ୍ପାନୀଗୁଡ଼ିକର ଦୈନିକ ମୁନାଫା ଉପରେ କୌଣସି ଆଲୋଚନା ହେଉନାହିଁ। ପେଟ୍ରୋଲର ବର୍ଦ୍ଧିତ ଦର କେବେ ବି କମିବ ନାହିଁ, କାରଣ କମ୍ପାନୀଗୁଡ଼ିକ ପ୍ରତିନିଧି 2000 କୋଟି ଟଙ୍କାର ଲାଭ କମାଉଛନ୍ତି। ଅର୍ଥାତ୍ ଅଶୋଧିତ ତେଲ 80 ଡଲାରରୁ ତଳେ ଅଛି, କିନ୍ତୁ ତେଲ କମ୍ପାନୀଗୁଡ଼ିକର ଦୈନିକ ହେଉଥିବା ହଜାର ହଜାର କୋଟି ଟଙ୍କାର ମୁନାଫା ଉପରେ କୌଣସି ଆଲୋଚନା କରାଯାଉ ନାହିଁ। ପରବର୍ତ୍ତୀ ଖବର ଅଛି, ଇପିଏଫ୍ଓର 7 କୋଟିରୁ ଅଧିକ ସଦସ୍ୟଙ୍କ ପାଇଁ ଖୁସି ଖବର। ଏଣିକି ପିଏଫ୍ ଉଠାଣ ଅଧିକ ଦ୍ରୁତ ଓ ସହଜ ହେବ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନର 7 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ପାଇଁ ଖୁସି ଖବର। ପିଏଫ୍ ଖାତାରେ ଜମା ହୋଇଥିବା ଟଙ୍କା ଏବେ ସିଧାସଳଖ ଏଟିଏମ୍ ଏବଂ ୟୁପିଆଇ ଜରିଆରେ ଉଠାଣ ହୋଇପାରିବ। ନୂଆ ବ୍ୟବସ୍ଥା ଅନ୍ତିମ ପର୍ଯ୍ୟାୟରେ ଅଛି ଏବଂ ଜୁନ୍ ଶେଷ ହେବା ପୂର୍ବରୁ ହିଁ ଏହା କାର୍ଯ୍ୟକାରୀ ହୋଇପାରେ ବୋଲି ଜଣାଇଛି ଶ୍ରମ ମନ୍ତ୍ରାଳୟ। ଫଳରେ ପିଏଫ୍ ଉଠାଣ ଅଧିକ ଦ୍ରୁତ, ସହଜ ଏବଂ ବାଧାମୁକ୍ତ ହେବ। ନୂଆ ବ୍ୟବସ୍ଥା ଅଧୀନରେ ଇପିଏଫ୍ଓ ସଦସ୍ୟମାନେ ୟୁପିଆଇ ମାଧ୍ୟମରେ ଉଠାଣ ଯୋଗ୍ୟ ପିଏଫ୍ ପାଣ୍ଠିକୁ ସିଧାସଳଖ ସେମାନଙ୍କ ଆଧାର ଲିଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। National Payments Corporation of India ସହଯୋଗିତାର ଏହି ବ୍ୟବସ୍ଥାକୁ ପ୍ରସ୍ତୁତ କରାଯାଇଛି। ଆହୁରି ମଧ୍ୟ ଇପିଏଫ୍ଓ ଲିଙ୍କ ଏଟିଏମ୍ କାର୍ଡ ପ୍ରଚଳନ କରିପାରେ ଇପିଏଫ୍ଓ। ଏହି କାର୍ଡ ଡେବିଟ୍ କାର୍ଡ ଭଳି କାର୍ଯ୍ୟ କରିବ ଏବଂ ଏହା ମାଧ୍ୟମରେ ସଦସ୍ୟମାନେ ସିଧାସଳଖ ଏଟିଏମ୍ରୁ ପିଏଫ୍ ପାଣ୍ଠିକୁ ଉଠାଇ ପାରିବେ। ଇପିଏଫ୍ ବ୍ୟବସ୍ଥାରେ ଏହା ହେବ ବୈପ୍ଳବିକ ପରିବର୍ତ୍ତନ। ପ୍ରସ୍ତାବିତ ଢାଞ୍ଚା ଅନ୍ତର୍ଗତ ସଦସ୍ୟ ସେମାନଙ୍କ ପିଏଫ୍ ଜମାରୁ 50ରୁ 75% ଟଙ୍କା ଉଠାଣ କରିପାରନ୍ତି। ପରବର୍ତ୍ତୀ ଖବର ଅଛି, କଣ୍ଟ୍ରୋଲ ରୁମରୁ ରଖାଯିବ କଡ଼ା ନଜର। ଗୁଣ୍ଡିଚା ମନ୍ଦିରରେ ହେବ ୱାନ୍ ୱେ ଧାଡ଼ି ବ୍ୟବସ୍ଥା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଘଟଣ ମୁକ୍ତ କରିବା ପାଇଁ ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ରଥଯାତ୍ରା 2026କୁ ଅଘଟଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବିଶେଷ କରି ପୁରୀ ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ ସୁପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ଚଳିତ ବର୍ଷ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ଟେକ୍ନୋଲୋଜିର ବ୍ୟବହାର କରୁଛି ପୁରୀ ପୋଲିସ ଓ ଜିଲ୍ଲା ପ୍ରଶାସନ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏବଂ ପ୍ରତ୍ୟେକ ଗଳିରେ ଲଗାଯାଇଛି ଅତ୍ୟାଧୁନିକ ଏଆଇ କ୍ୟାମେରା। ଟାଉନ ଥାନା ଏବଂ ଜେସିବିପିସି ଠାରେ ଏକ କଣ୍ଟ୍ରୋଲ ରୁମ୍ କରାଯାଇ ଏଆଇ କ୍ୟାମେରା ଦ୍ୱାରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ସହିତ ପୁରୀ ସହର ଉପରେ କଡ଼ା ନଜର ରଖାଯିବ। ଯେଉଁ ଅଞ୍ଚଳରେ ଅତ୍ୟଧିକ ଭିଡ଼ ସୃଷ୍ଟି ହେବ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ତତ୍କାଳ ପଦକ୍ଷେପ ଗ୍ରହଣ କରାଯିବ। ସେପଟେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶୃଙ୍ଖଳିତ ଦର୍ଶନ ପାଇଁ ୱାନ୍ ୱେ ଧାଡ଼ି ବ୍ୟବସ୍ଥା ହେବ। ବଡ଼ଦାଣ୍ଡକୁ ସୁସଂଯୋଗ କରିବା ରାସ୍ତା ଗୁଡ଼ିକ ଏବଂ ମଧ୍ୟ ୱାନ୍ ୱେ କରାଯିବ। କିଛି ଅଞ୍ଚଳ କେବଳ ପାଦରେ ଚାଲିକି ଯିବା ପାଇଁ ବ୍ୟବସ୍ଥା ରହିବ। ଏଠାରେ କୌଣସି ଗାଡ଼ି ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଉତ୍ତର ଛକରୁ ପୁରୀ ସହର ପର୍ଯ୍ୟନ୍ତ ଥିବା ସମ୍ପୂର୍ଣ୍ଣ ଜାତୀୟ ରାଜପଥ ଏଆଇ କ୍ୟାମେରା ନଜରରେ ରହିବ।
ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବିପର୍ଯ୍ୟସ୍ତ ଭତ୍ତା ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ରାଜ୍ୟରେ ଗତ 3 ମାସ ହେବ ପ୍ରାୟ 18 ଲକ୍ଷ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଭତ୍ତା ମିଳିନଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଚିଠି ମାଧ୍ୟମରେ ସେ ରାଜ୍ୟର ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମମାନଙ୍କ ଦୁର୍ଦ୍ଦଶାକୁ ନେଇ ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ କରିଛନ୍ତି। ଭତ୍ତା ନ ମିଳିବାରୁ ଗଞ୍ଜାମରେ ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ନବୀନ ପଟ୍ଟନାୟକ ଚିଠିରେ ଦର୍ଶାଇଛନ୍ତି ଯେ କ୍ରମାଗତ ଭାବେ 3 ମାସ ଧରି ଭତ୍ତା ବନ୍ଦ ରହିବା ଯୋଗୁଁ ଗରିବ ଓ ଅସହାୟ ଲୋକେ ଚରମ ଦୁର୍ଦ୍ଦଶା ଓ ଅନାହାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏପରିକି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ସାବିତ୍ରୀ ଡୋରା ନାମକ ଜଣେ ବୃଦ୍ଧା ଭତ୍ତା ନ ପାଇ ଜୀବନ ହରାଇଥିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି, ଯାହାକି ଏକ ଜନକଲ୍ୟାଣକାରୀ ରାଜ୍ୟରେ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ସଫ୍ଟୱେର ଜନିତ ସମସ୍ୟା ପାଇଁ ଏତେ ବଡ଼ ବିଳମ୍ବ ଘଟିବା ସରକାରଙ୍କ ଚରମ ଅବହେଳା ଓ ଦାୟିତ୍ୱହୀନତାକୁ ଦର୍ଶାଇଛି ବୋଲି କହିଛନ୍ତି ନବୀନ। ବୈଷୟିକ ତ୍ରୁଟି ଆଳରେ ଗରିବ ଲୋକଙ୍କ ଅଧିକାରକୁ ବଳି ଚଢ଼ାଯାଇପାରିବ ନାହିଁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ସେପଟେ ଗୁରୁବାର ନବୀନ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସରକାରଙ୍କୁ ସମାଲୋଚନା କରିବା ସହ ଶୀଘ୍ର ଭତ୍ତା ଦେବାକୁ କହିଥିଲେ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ 732 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଗୁଡ଼ିକୁ ଦେଶବାସୀଙ୍କୁ ସମର୍ପଣ କରିବେ ରାଷ୍ଟ୍ରପତି। ରେଳ ଭିତ୍ତିଭୂମି ପରିଚାଳନା ଦକ୍ଷତା ଏବଂ ସଂଯୋଗୀକରଣ କ୍ଷେତ୍ରରେ ଏକ ବଡ଼ ସଫଳତା ସ୍ୱରୂପ ପ୍ରଧାନମନ୍ତ୍ରୀ ଗରିମାମୟ ଉପସ୍ଥିତିରେ ରାଷ୍ଟ୍ରପତି 20 ଜୁନ 2026ରେ ରାଇରଙ୍ଗପୁରଠାରେ 732 କୋଟିରୁ ଅଧିକ ଟଙ୍କାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ଦେଶବାସୀଙ୍କୁ ସମର୍ପଣ କରିବେ। ପୂର୍ବତଟ ରେଳପଥ ଅଧୀନରେ ବିକଶିତ ଏହି ଦୁଇଟି ପ୍ରକଳ୍ପ ରେଳ ଲାଇନର କ୍ଷମତାକୁ ଉଲ୍ଲେଖନୀୟ ଭାବେ ବୃଦ୍ଧି କରିବ, ଭିଡ଼ ହ୍ରାସ କରିବ ଏବଂ ଯାତ୍ରୀବାହୀ ତଥା ମାଲବାହୀ ଟ୍ରେନର ସୁଗମ ଚଳାଚଳକୁ ସହଜ କରିବ। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ରେଳ ଭିତ୍ତିଭୂମିର ମେରୁଦଣ୍ଡକୁ ଆହୁରି ମଜବୁତ କରିବ ଏବଂ ରାଜ୍ୟରେ ବଢୁଥିବା ଶିଳ୍ପ ତଥା ଅର୍ଥନୈତିକ କାର୍ଯ୍ୟକଳାପକୁ ସହାୟତା ପ୍ରଦାନ କରିବ। 19 କିଲୋମିଟର ଦୀର୍ଘ ବିଶିଷ୍ଟ ଏହି ପ୍ରକଳ୍ପ 323 କୋଟି ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହୋଇଛି, ଯାହା ବୃହତ ଭଦ୍ରକ ନିର୍ଗୁଣ୍ଡି ମଲ୍ଟି ଟ୍ରାକିଂ ପ୍ରକଳ୍ପର ଏକ ଅଂଶ ଭାବରେ ବିକଶିତ କରାଯାଇଛି। ଏହି ପ୍ରକଳ୍ପଟି ଅତ୍ୟଧିକ ବ୍ୟସ୍ତବହୁଳ ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନରେ କ୍ଷମତା ବୃଦ୍ଧି କରିବ, ଭିଡ଼ ହ୍ରାସ କରିବ, ସମୟାନୁବର୍ତ୍ତିତାରେ ସୁଧାର ଆଣିବ ଏବଂ ଯାତ୍ରୀବାହୀ ଓ ମାଲବାହୀ ଟ୍ରେନଗୁଡ଼ିକର ଦ୍ରୁତ ଚଳାଚଳ ନିଶ୍ଚିତ କରିବ। ପରବର୍ତ୍ତୀ ଖବର ଅଛି, ପାଣିରେ ବୁଡ଼ି ମୃତ୍ୟୁରେ ଲାଗିବ ରୋକ, ଏଣିକି ପହଁରା ଶିଖିବେ ଛାତ୍ର ଓ ଯୁବଗୋଷ୍ଠୀ। ନଦୀ, କେନାଲ ଏବଂ ସମୁଦ୍ରରେ ବୁଡ଼ି ପ୍ରତିବର୍ଷ ଶହ ଶହ ଲୋକଙ୍କ ଜୀବନ ଯାଉଛି। ଗତ 5 ବର୍ଷରେ ପାଣିରେ ବୁଡ଼ିଯିବା ଯୋଗୁଁ ଓଡ଼ିଶାରୁ ପ୍ରାୟ 9000 ଲୋକ ମରିଛନ୍ତି। ଏହି ଚିନ୍ତାଜନକ ପରିସଂଖ୍ୟାନକୁ ଗୁରୁତର ସହ ନେଇଛନ୍ତି ସରକାର। ନିଷ୍ପତ୍ତି ନେଇଛନ୍ତି, ଏଣିକି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀଙ୍କୁ ପହଁରା ଶିଖାଯିବ। ଏହା ସହ ଜଳାଶୟର ବିପଦ ସଂକୁଳ ପଏଣ୍ଟରେ ଲାଇଫ ଗାର୍ଡ ମୁତୟନ କରାଯିବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିଶମ ସେବା ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଅତିରିକ୍ତ ରିଲିଫ କମିଶନର ପଦ୍ମନାଭ ବେହେରା ରହି ପାଣିରେ ବୁଡ଼ି ମୃତ୍ୟୁର କାରଣ ଓ ପ୍ରତିକାରାତ୍ମକ ପଦକ୍ଷେପ ନେଇ ଆଲୋଚନା କରିଥିଲେ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପାଣିରେ ବୁଡ଼ି ମୃତ୍ୟୁକୁ ରୋକିବା ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଆଗାମୀ ଦିନରେ ସହରଠୁ ଗାଁ ଯାଏଁ ବ୍ୟାପକ ଜନସଭା ସଚେତନତା ସୃଷ୍ଟି କରାଯିବ। ଭୌଗୋଳିକ ସ୍ଥିତି ଓ ଜଳାଶୟର ପ୍ରକୃତି ଆଧାରରେ ତଥ୍ୟ ବିଶ୍ଳେଷଣ କରାଯାଇ ବିପଦପୂର୍ଣ୍ଣ ସ୍ଥାନ ବା ବୁଡ଼ି ପ୍ରବଣ ବ୍ଲାକ୍ ସ୍ପଟ୍ସକୁ ଚିହ୍ନଟ କରାଯିବ। ସେଠାରେ ସତର୍କ ସଂକେତ, ସୁରକ୍ଷା ରେଲିଂ, ବ୍ୟାରିକେଡ କରାଯିବ। ଖୋଲା କୂଅରେ ଆବରଣ ଯୁକ୍ତ ତାର ଜାଲି ବିଛାଯିବ। ପରବର୍ତ୍ତୀ ଖବର ଅଛି, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଦେୟମୁକ୍ତ ବସ୍ ସେବା। ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ସେବା ପ୍ରଦାନ କରାଯିବ। ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 21 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଭୁବନେଶ୍ୱର railway station, Baramunda bus stand, Khordha road station, Khordha ବସଷ୍ଟାଣ୍ଡରୁ ପରୀକ୍ଷାର୍ଥୀମାନଙ୍କୁ ସେମାନଙ୍କର ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଉକ୍ତ ଦିନ ଏହି ରୁଟ୍ରେ ଯିବା ଆସିବା କରୁଥିବା ଅନ୍ୟ ସରକାରୀ ବସ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ସମାନ ସୁବିଧା ପାଇପାରିବେ। ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 26ଟି ପରୀକ୍ଷା କେନ୍ଦ୍ର ପାଇଁ ପରୀକ୍ଷାର୍ଥୀମାନଙ୍କୁ ନେବା ଆଣିବା ନିମନ୍ତେ 108ଟି ବସ୍ ଚଳାଚଳ କରିବ। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ସହ ସେମାନଙ୍କ ଜଣେ ଅଭିଭାବକ ମଧ୍ୟ ଏହି ନିଃଶୁଳ୍କ ଯାନ ସୁବିଧା ପାଇପାରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କ ନିଟ୍ ପରୀକ୍ଷାର ଆଡମିଟ୍ କାର୍ଡ ଦେଖାଇ ବସ୍ରେ ଯାତାୟାତ କରିପାରିବେ। ଏହି ବସ୍ ସେବା ଦ୍ୱାରା ଭୁବନେଶ୍ୱରକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିଥିବା ଦୂରସ୍ଥାନର ଛାତ୍ରଛାତ୍ରୀ ଉପକୃତ ହେବା ସହ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ସହଜ ହେବ। ପରବର୍ତ୍ତୀ ଖବର ରହିଛି, 3 ମାସ ହେବ ଭତ୍ତାରୁ ବଞ୍ଚିତ 18 ଲକ୍ଷ ହିତାଧିକାରୀ, କ୍ଷୋଭ ପ୍ରକାଶ କଲେ ନବୀନ। ଓଡ଼ିଶାର ପ୍ରାୟ 18 ଲକ୍ଷ ହିତାଧିକାରୀଙ୍କୁ 3 ମାସ ହେବ ଭତ୍ତା ମିଳିନଥିବାରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଏହି ବିଳମ୍ବ ଯୋଗୁଁ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମମାନେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ କି ଚଳିବା ପାଇଁ ସମ୍ପୂର୍ଣ୍ଣ ଭାବେ ଏହି ଭତ୍ତା ଉପରେ ନିର୍ଭର କରନ୍ତି। ଭତ୍ତା ବନ୍ଦ ହେବା ଦ୍ୱାରା ଅସହାୟ ନାଗରିକମାନେ ଅଭାବ ଅନାଟନ ଏବଂ ଭୋକ ଉପାସର ଶିକାର ହେଉଛନ୍ତି ବୋଲି ପଟ୍ଟନାୟକ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଜଣେ ମହିଳା ଭତ୍ତା ନ ପାଇ ମୃତ୍ୟୁବରଣ କରିଥିବା ଅଭିଯୋଗର ରିପୋର୍ଟକୁ ସେ ଏଥିରେ ଦର୍ଶାଇଛନ୍ତି। ଦୁର୍ବଳ ଶ୍ରେଣୀର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା ଏକ ରାଜ୍ୟରେ ଏଭଳି ପରିସ୍ଥିତି ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ ଅଭିହିତ କରିଛନ୍ତି। ସଫ୍ଟୱେର ଜନିତ ସମସ୍ୟା କାରଣରୁ ଏହି ବିଳମ୍ବ ହୋଇଥିବା କଥା ଉଲ୍ଲେଖ କରି ଏହାକୁ ସେ ଶାସନର ଏକ ବଡ଼ ଅବହେଳା ଓ ବିଫଳତାର ବୋଲି କହିଛନ୍ତି। ପଟ୍ଟନାୟକ ମନେ ପକାଇ ଦେଇଛନ୍ତି ଯେ ତାଙ୍କ ସରକାର 24 ବର୍ଷ ଧରି ଜନସେବା ଦିବସ ମଡେଲ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱଚ୍ଛତାର ସହ ସମୟାନୁବର୍ତ୍ତୀ ଭତ୍ତା ପ୍ରଦାନ ସୁନିଶ୍ଚିତ କରିଥିଲେ। ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କ ସମ୍ମାନ ଓ ସ୍ୱଚ୍ଛତା ବଜାୟ ରଖିବାର ଏହି ଜନହିତକର ମଡେଲ ସଫଳ ହୋଇଥିବାରୁ ସୁପ୍ରିମକୋର୍ଟ ମଧ୍ୟ ଏହାର ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଆମ ବସ୍ ସେବାରେ ଇଭିକୁ ଗୁରୁତ୍ୱ, 380 ଅଛି, ଆଉ 400 ଆସିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ତୈଳ ସଙ୍କଟର ପ୍ରଭାବ ସମସ୍ତେ ଅନୁଭୂତ କରିଛନ୍ତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆମ ବସ୍ ସେବାର ଇଭିକୁ ଗୁରୁତ୍ୱ ଦେଇଛନ୍ତି। କ୍ରୁଟ୍ ପକ୍ଷରୁ ସାରା ଓଡ଼ିଶାରେ ଚାଲିଥିବା 760ଟି ଆମ ବସ୍ରୁ 380ଟି କେବଳ ଇଲେକ୍ଟ୍ରିକ୍ ଗାଡ଼ି ହୋଇଥିବା ବେଳେ ଆଗକୁ ଆହୁରି 400 ଇଲେକ୍ଟ୍ରିକ୍ ବସ୍ ଏହି ସେବାର ଯୋଡ଼ିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହା ବାଦ ହାଇଡ୍ରୋଜେନ ବସ୍ ବି ଚଳାଚଳ ଯୋଜନା କରାଯାଇଛି। 2024ରୁ 2026 ମସିହା ମଧ୍ୟରେ କ୍ରୁଟ୍ ପରିଚାଳିତ ଆମ ବସ୍ ସେବାକୁ ଯଥେଷ୍ଟ ସମ୍ପ୍ରସାରିତ କରାଯାଇଛି। ଫଳସ୍ୱରୂପ ଏବେ ସାରା ରାଜ୍ୟରେ 380ଟି ଡିଜେଲ ଓ 380ଟି ଇଲେକ୍ଟ୍ରିକ୍ ବସ୍ ଚାଲୁଛି। ସରକାରୀ ସୂଚନା ମୁତାବକ 2024 ମସିହାରେ ସମ୍ବଲପୁର, ବ୍ରହ୍ମପୁରରେ ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ କରାଯାଇଥିଲା। ପରେ 2025ରେ ଭୁବନେଶ୍ୱର 80ଟି ମିନି ଇଲେକ୍ଟ୍ରିକ୍ ବସ୍, ପାଞ୍ଚଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍, ପୁରୀରେ 35ଟି ଇଲେକ୍ଟ୍ରିକ୍ ବସ୍ ଓ ନରାଜରେ 100ଟି ଇଲେକ୍ଟ୍ରିକ୍ ବସ୍ ସାମିଲ କରାଯାଇଥିଲା। ଚଳିତ ବର୍ଷ କେନ୍ଦୁଝରରେ 25ଟି ଇଲେକ୍ଟ୍ରିକ୍ ବସ୍ ଯୋଡ଼ି ହୋଇଛି। 380 ଅଛି, ଆଉ 400 ଆସିବ। ଆଗକୁ ଚାଲିବ ହାଇଡ୍ରୋଜେନ ବସ୍। ପରବର୍ତ୍ତୀ ଖବର ରହିଛି, ଆରମ୍ଭ ହେଲା ଫିଟ୍ କଲେଜ ପ୍ରୋଗ୍ରାମ। 100 ମାର୍କର ପରଫର୍ମାନ୍ସ ଇଣ୍ଡେକ୍ସରେ ହେବ ମୂଲ୍ୟାଙ୍କନ। ରାଜ୍ୟର ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଶାରୀରିକ ସୁସ୍ଥତା, ମାନସିକ ଦୃଢ଼ତା ଓ ସ୍ୱାସ୍ଥ୍ୟକର ଜୀବନଶୈଳୀକୁ ପ୍ରୋତ୍ସାହନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ଫିଟ୍ ଓଡ଼ିଶା ମିଶନ ଅଧୀନରେ ଫିଟ୍ କଲେଜ ପ୍ରୋଗ୍ରାମ ଆରମ୍ଭ କରିଛି। ଏହି ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟରେ ସଂଗଠିତ ଭାବେ ଫିଟନେସ୍, ଯୋଗ, କ୍ରୀଡ଼ା, କାଉନସେଲିଂ ଓ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରତିଷ୍ଠାନକୁ ସବିଶେଷ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକଙ୍କ ଦ୍ୱାରା ଜାରି ହୋଇଥିବା ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ କେବଳ ଶିକ୍ଷାଦାନର କେନ୍ଦ୍ର ନୁହେଁ, ବରଂ ଶାରୀରିକ ଭାବେ ସକ୍ଷମ, ମାନସିକ ଭାବେ ସୁଦୃଢ଼ ଏବଂ ସାମାଜିକ ଭାବେ ଦାୟିତ୍ୱବାନ ଯୁବପିଢ଼ି ଗଢ଼ି ତୋଳିବାର ଅନୁଷ୍ଠାନରେ ପରିଣତ କରିବା ଏହି ପଦକ୍ଷେପର ଲକ୍ଷ୍ୟ। ଏଥିପାଇଁ କ୍ୟାମ୍ପସରେ ନିୟମିତ ଯୋଗାଭ୍ୟାସ, କ୍ରୀଡ଼ା କାର୍ଯ୍ୟକ୍ରମ, ଫିଟନେସ୍ ଅଭିଯାନ, ମାନସିକ ସ୍ୱାସ୍ଥ୍ୟ ସହାୟତା, ପୋଷଣ ସଚେତନତା ଓ ନିଶା ନିବାରଣ କାର୍ଯ୍ୟକ୍ରମକୁ ସଂସ୍ଥାଗତ ରୂପ ଦିଆଯିବ। କଲେଜରେ ଗଠନ ହେବ ସ୍ୱତନ୍ତ୍ର ସମନ୍ୱୟ ବ୍ୟବସ୍ଥା। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପ୍ରତ୍ୟେକ କଲେଜରେ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟରେ ଉପକୁଳପତିଙ୍କ ନେତୃତ୍ୱରେ ଏକ କେନ୍ଦ୍ରୀୟ ସମନ୍ୱୟ କମିଟି ଗଠନ କରାଯିବ। ପରବର୍ତ୍ତୀ ଖବର ଅଛି, ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ହେବ 47,000 କୋଟି ଟଙ୍କାର ପ୍ରକଳ୍ପ ବର୍ଷା। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ 47,000 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଏହା ଆମ ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିନ ହେବ। ଆସନ୍ତାକାଲି ଆମ ଦେଶର ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଓଡ଼ିଶା ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଉପସ୍ଥିତ ରହିବେ। ବନବାସୀ ପରିବାରରେ ଜନ୍ମ ହୋଇ ମହାମହିମ ପ୍ରଥମେ ରାଜ୍ୟପାଳ ଭାବେ ରେକର୍ଡ କରିଥିଲେ ଏବଂ ପରେ ରାଷ୍ଟ୍ରପତି ପଦରେ ଆସୀନ ହୋଇଥିଲେ। ଏହା ଆମ ପାଇଁ ଗର୍ବ ଗୌରବର ବିଷୟ। ମନମୋହନ ସାମଲ କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ଅପରାହ୍ନ 3ଟା 45ରେ ଦାଣ୍ଡ ବୋଷ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କରିବେ। ଆସନ୍ତାକାଲି ସକାଳ 10ଟାରେ ପାହାଡ଼ପୁର ସ୍ଥିତି ଯାଇ ତାଙ୍କ ଶାଶୁଘର ଗାଁକୁ ଯିବେ। ସେଠାରେ ପୂଜାର୍ଚ୍ଚନା କରିବେ। ପ୍ରଧାନମନ୍ତ୍ରୀଙ୍କୁ ଗାଁ ବୁଲାଇ ଦେଖାଇବେ। ଏହାପରେ ସ୍କିଲ୍ ଡେଭଲପମେଣ୍ଟ ବିଦ୍ୟାଳୟ ବୁଲିବେ। ସେଠାରେ ପିଲାମାନଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ଖବର ଅଛି, 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ୟୁଏଇର ସୋସିଆଲ ମିଡିଆ ବ୍ୟବହାର କଟକଣା। 15 ବର୍ଷରୁ କମ୍ ବୟସର ପିଲାଙ୍କ ଉପରେ ୟୁଏଇ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇଛି। ସୋସିଆଲ ମିଡିଆ ବ୍ୟବହାର ପାଇଁ ସରକାର ସର୍ବନିମ୍ନ ବୟସ ଧାର୍ଯ୍ୟ ସଂକ୍ରାନ୍ତ ଏକ ପ୍ରସ୍ତାବକୁ ଗୁରୁବାର ସ୍ୱୀକୃତି ପ୍ରଦାନ କରିଛନ୍ତି।
15 ବର୍ଷରୁ କମ୍ ବୟସର ପିଲା ୟୁଏଇ ନିଜସ୍ୱ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିପାରିବେନି କି ବ୍ୟବହାର କରିପାରିବେନି। ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ମାଲେସିଆ ପରେ ୟୁଏଇ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ପାଇଁ ଏକ ଆଇନ ଆଣିବାକୁ ଯୋଜନା କରୁଛି। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ସୋସିଆଲ ବ୍ୟବହାର ପାଇଁ ଏକ ଆଇନ ଆଣିବାକୁ ଯୋଜନା କରୁଛି। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ସୋସିଆଲ ମିଡିଆର ପ୍ରଭାବ, ଅନଲାଇନ ସୁରକ୍ଷା ଏବଂ ସ୍କ୍ରିନ୍ ଟାଇମକୁ ନେଇ ବୈଷୟିକ ସ୍ତରରେ ଚିନ୍ତା ବଢ଼ାଉଥିବା ୟୁଏଇ ସୋସିଆଲ ମିଡିଆ ବ୍ୟବହାର ପାଇଁ ସର୍ବନିମ୍ନ ବୟସ ସୀମା ଧାର୍ଯ୍ୟ କରିଛି। ନିକଟରେ ବ୍ରିଟେନ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କେତେକ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ତଥା ସ୍ନାପଚାଟ୍, ଟିକଟକ୍ ଏବଂ ୟୁଟ୍ୟୁବ ଉପରେ କଟକଣା ଲଗାଇଥିଲା। ପରବର୍ତ୍ତୀ ଖବର ରହିଛି, ଆଇଏଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟ ପ୍ରଶାସନିକ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ କରାଯାଇଛି। ସରକାରଙ୍କ ପକ୍ଷରୁ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନୂଆ ତଥା ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ପ୍ରଶାସନିକ ସଂସ୍କାର ଅଧୀନରେ ବରିଷ୍ଠ ମହିଳା ଅଧିକାରୀ ଚିତ୍ରା ଅରୁମୁଗମ ଏବଂ କେନ୍ଦ୍ରୀୟ ଡେପୁଟେସନର ଫେରିଥିବା ଡି ଭେଙ୍କଟସ୍ୱାମୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିତ୍ରା ଅରୁମୁଗମଙ୍କୁ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଏହା ସହିତ ତାଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରାଯାଇଛି। ସେହିଭଳି କେନ୍ଦ୍ରୀୟ ଡେପୁଟେସନ ସାରି ଓଡ଼ିଶା କ୍ୟାଡରକୁ ଫେରିଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ଡି ଭେଙ୍କଟସ୍ୱାମୀଙ୍କୁ ରାଜ୍ୟ ସରକାର ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯୋଜନାର ସଫଳ ରୂପାୟନ ଏବଂ ବିଭାଗୀୟ କାର୍ଯ୍ୟକଳାପକୁ ଅଧିକ ଦ୍ରୁତ ଓ କ୍ରିୟାଶୀଳ କରିବା ଲକ୍ଷ୍ୟରେ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଏହି ନୂଆ ଦାୟିତ୍ୱ ବଣ୍ଟନ କରାଯାଇଥିବା ପ୍ରଶାସନିକ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ଓଡ଼ିଶା ହାଇକୋର୍ଟରେ ପିଆଇଏଲ୍, ସରକାରୀ ଅର୍ଥ ଅପବ୍ୟବହାର ଅଭିଯୋଗ। ଓଡ଼ିଶା ସରକାରଙ୍କ ଦୁଇଟି ପ୍ରମୁଖ କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ସାମ୍ବିଧାନିକ ଓ ଆଇନଗତ ବୈଧତାକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଛି। କଟକର 78 ବର୍ଷୀୟ ଆଇନଜୀବୀ ରୋମାନ୍ତ ନାୟକ ଏହିଭଳି ମାମଲା ଦାଖଲ କରି ଅଭିଯୋଗ କରିଛନ୍ତି ଯେ ଏହି ଦୁଇ ଯୋଜନା ଓଡ଼ିଶା ଆର୍ଥିକ ଦାୟିତ୍ୱ ବଜେଟ ପରିଚାଳନା ଆଇନର ବିଭିନ୍ନ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି। ସେ ଏହି ଯୋଜନାଗୁଡ଼ିକୁ ବନ୍ଦ କରିବାକୁ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆବେଦନରେ କୁହାଯାଇଛି ଯେ ସୁଭଦ୍ରା ଯୋଜନା ଅନୁସାରେ 2024ରୁ 25ରୁ 2028ରୁ 29 ପର୍ଯ୍ୟନ୍ତ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ ମୋଟ 50,000 ଟଙ୍କା ସହାୟତା ଦିଆଯିବ। 21ରୁ 60 ବର୍ଷ ବୟସର ପ୍ରାୟ 1 କୋଟି ଟଙ୍କା ଏହି ମହିଳା ଯୋଜନାର ଲାଭ ପାଇବାକୁ ଥିବାବେଳେ ଏହା ପାଇଁ ବିପୁଳ ପରିମାଣର ସରକାରୀ ଖର୍ଚ୍ଚ ହେଉଛି। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯୋଗ୍ୟ ପରିବାରକୁ ବିବାହ ଖର୍ଚ୍ଚ ପାଇଁ 60,000 ଟଙ୍କା ସହାୟତା ଦିଆଯାଉଛି, ଯାହା ପାଇଁ 5 ବର୍ଷରେ ପ୍ରାୟ 650 କୋଟି ଟଙ୍କା ବ୍ୟୟ ହେବାର ଆକଳନ ରହିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଇ କମର୍ସ ଓ ବଜାର ପ୍ରବେଶ ବୃଦ୍ଧି ପାଇଁ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ଓଡ଼ିଶାରେ ଇ କମର୍ସରେ ଅଂଶଗ୍ରହଣ ଓ ବଜାର ପ୍ରବେଶ ସମ୍ପର୍କିତ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଓଏନଡିସି ସହିତ ସହଯୋଗର ଆବଶ୍ୟକତା ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱ ଦେଇଛନ୍ତି। ଓଏନଡିସି ପାରମ୍ପରିକ ଇ କମର୍ସ ପ୍ଲାଟଫର୍ମଗୁଡ଼ିକ ତୁଳନାରେ ଛୋଟ ବିକ୍ରେତାଙ୍କୁ ଉଲ୍ଲେଖନୀୟ ଭାବରେ ଜାତୀୟ ସ୍ତରରେ ଚାହିଦାର ଦୃଶ୍ୟମାନତା ପ୍ରଦାନ କରିବାରେ କିପରି ଅଧିକ ପ୍ରଭାବୀ ହୋଇପାରିବ, ସେଥିପାଇଁ ଅଧିକରୁ ଅଧିକ ସୁଯୋଗକୁ ଡିଜିଟାଲ ପଦ୍ଧତିରେ ସାମିଲ କରିବା, ଯଦ୍ୱାରା କି ବ୍ୟବସାୟ ବୃଦ୍ଧି ସହଜ ହୋଇପାରିବ, ସେ ସମ୍ପର୍କରେ ନୂଆ ମୁଖ୍ୟ ସଚିବ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ Open Network for Digital Commerce ଟିମ୍ର ସଦସ୍ୟମାନେ ରାଜ୍ୟରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, କୃଷକ ଉତ୍ପାଦନ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ।